ପେଟ୍ରୋଲ ଦର ପ୍ରତିଦିନ ବଢ଼ୁଛି ଏବଂ ଆଜି ଭୁବନେଶ୍ୱରରେ ଏହାର ଦର 110 ଟଙ୍କା ଟପିଛି ଏବଂ ଉପାନ୍ତ ଅଞ୍ଚଳରେ 115 ଟଙ୍କା ରହିଛି। ତେବେ ଦେଶର ଅନ୍ୟ ସ୍ଥାନରେ ଯେମିତି ମଧ୍ୟପ୍ରଦେଶ କଥା କହିବା, ସେଠାରେ ପେଟ୍ରୋଲ ଦର 121 ହେଇଛି। ତେବେ ଏସବୁର ପ୍ରତିବାଦ କରିଛି ବିଜୁ ଛାତ୍ର ଜନତା ଦଳ। ଯଦି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି। ସାଇକେଲରେ ଆସିଛନ୍ତି ବିଧାୟକମାନେ ଅଛନ୍ତି, ସାଇକେଲରେ ଆସୁଛନ୍ତି, ଘୋଡ଼ା ଗାଡ଼ିର ବ୍ୟବହାର କରୁଛନ୍ତି ଏବଂ ପ୍ରତୀକାତ୍ମକ ପ୍ରତିବାଦ କରାଯାଉଛି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ଏହା ସମସ୍ତଙ୍କ ପକେଟକୁ ବାଧୁଛି, କାରଣ ଏହାଦ୍ୱାରା ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଏହା ମଧ୍ୟ ଆମେ ଗୋଟେ କାରଣ କହିପାରିବା, ଯେତେବେଳେ ରାଜ୍ୟରେ ଯେଉଁଭଳି ଭାବରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଦର ମଧ୍ୟ ବଢ଼ୁଛି। ତେବେ ଆମ ସହିତ ଅଛନ୍ତି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ। ଭାଇ, ଦେଖିବାକୁ ଗଲେ ଆପଣ ଆଜି ପ୍ରତିବାଦ କରୁଛନ୍ତି, କିନ୍ତୁ ଏହି ପ୍ରତିବାଦ କରିବାର ସମୟ ଟିକେ ଗଡ଼ି ଯାଇନାହିଁ ତ?
ନାଇଁ, ଯେତେବେଳେ ଆମେ ଅନୁଭବ କଲୁ, ଆମେ ଆଶାବାଦୀ ଥିଲୁ ତୈଳ ଦର, ଏଲପିଜି ଦର ପ୍ରତ୍ୟାହାର କରାଯିବ ଏବଂ ଏ କଥାକୁ ଯେତେବେଳେ କାନରେ ତୁଳା ଜାକି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଖାଉଟିମାନଙ୍କ ଉପରେ ଅହେତୁକ ଭାବେ ବୋଝ ବଢ଼ିବାରେ ଲାଗିଛି, କୌଣସି ତାଙ୍କର କଥାରେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଏ କଥାକୁ ଅନୁଭବ କରି ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ଯଦି ତୈଳ ଦର ଏବଂ ଏଲପିଜି ଦର ପ୍ରତ୍ୟାହାର କରାନଯାଏ, ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ନିଶ୍ଚିତ ରୂପେ ଯଦି ଆମେ କହିବା, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 110 ଟପିଛି ଏବଂ ଯଦି ଆମେ କହିବା ମାଲକାନଗିରି ଅଞ୍ଚଳରେ ଏହା 115 ହୋଇଛି। ନିଶ୍ଚିତ ରୂପେ ସମଗ୍ର ଲୋକଙ୍କୁ ଏହା ପକେଟକୁ ବାଧୁଛି ନିଶ୍ଚିତ ରୂପେ।
ନିଶ୍ଚିତ ଭାବେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ହକ୍ ପାଇଁ, ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଛି। ଆଜି ଯେତେବେଳେ ଅନୁଭବ କରିଛି କେନ୍ଦ୍ରରେ ଥିବା ଯେଉଁ ବିଜେପି ଶାସିତ ଦଳ କୌଣସି ସାଧାରଣ ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି ତାକୁ ବେଖାତିର କରୁଛନ୍ତି, ତାଙ୍କ କାନରେ ଟିକେ ହେଲେ ଶବ୍ଦ ପଡ଼ୁନାହିଁ, ତାକୁ ଅନୁଭବ କରି ଓଡ଼ିଶାବାସୀ ସାଧାରଣ ଜନତାଙ୍କର ସ୍ୱର ହେଇ ବିଜୁ ଜନତା ଦଳ ତାର ସ୍ୱର ଉତ୍ତୋଳନ କରିବ।
ତେବେ ନିଶ୍ଚିତ ରୂପେ ବିଜେପିର ଗୋଟେ ଦାବି ରହୁଛି, ଯଦି ଆମେ ରାଜ୍ୟ ସରକାର ଗୁଡ଼ିକ ଭ୍ୟାଟ୍ କମାନ୍ତେ ତାହେଲେ ଆହୁରି ମଧ୍ୟ ତୈଳ ଦର କମାନ୍ତେ, କମିପାରନ୍ତା।
ନିଶ୍ଚିତ ଭାବେ ଭ୍ୟାଟ୍ଟି ରାଜ୍ୟ ସରକାର ନେଇ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ତାକୁ ଅବ୍ୟାହତ ରଖିବା ପାଇଁ ଭ୍ୟାଟ୍ କଲେକ୍ସନ୍ କରୁଛି। କିନ୍ତୁ ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଅଛି ତାହା କମ୍ ଥିବା ବେଳେ କେନ୍ଦ୍ର ସରକାର ତାକୁ କଣ୍ଟ୍ରୋଲରେ ନ ରଖି ତାକୁ ଅହେତୁକ ଭାବେ ବୃଦ୍ଧି କରିଛି। ପ୍ରଥମେ ସେ ମାର୍କେଟ ଆଗ ଟାଲି କରନ୍ତୁ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ରେଟ୍ ଥିଲା 2014ରେ, ଆଜି ସେ ରେଟ୍ ନାହିଁ, ସେଇଟା କମିଛି ତୈଳ ଦରର, କ୍ରୁଡ୍ ଅଏଲ୍ର ମାର୍କେଟ ପ୍ରାଇସ୍। କିନ୍ତୁ ଆଜି କ୍ରୁଡ୍ ଅଏଲ୍ କମ୍ ଥିବାବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି କରୁଛି। ପ୍ରଥମେ ସେ ତାକୁ ପ୍ରତ୍ୟାହାର କରନ୍ତୁ।
କ୍ରୁଡ୍ ଅଏଲ୍ କମ୍ ଥିବାବେଳେ କିଭଳି ଭାବରେ ତୈଳ ଦର ବୃଦ୍ଧି ପାଉଛି, ଏହାକୁ ନେଇ ପ୍ରତିବାଦ କରୁଛି ଆଜି ବିଜୁ ଛାତ୍ର ଜନତା ଦଳ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଛାତ୍ରମାନେ ଆସିଛନ୍ତି, ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଆସିଛନ୍ତି ଏବଂ ଭୁବନେଶ୍ୱରରେ ପ୍ରତିବାଦ କରୁଛନ୍ତି। ଏବଂ କ୍ରୁଡ୍ ଅଏଲ୍ ଯେଉଁଭଳି ଭାବରେ କମ୍ ରହିଛି, ତାର ପ୍ରତିବଦଳରେ ମଧ୍ୟ ତୈଳ ଦର କମୁନାହିଁ, ଏହାର କାରଣ କ'ଣ?
ବିଶେଷ କରି କେନ୍ଦ୍ର ସରକାରଙ୍କ ଯୋଗୁଁ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ବିଶେଷ କରି ଯୁବ ଛାତ୍ରଙ୍କୁ ଗୋଟେ ବାଧିଛି ତାଙ୍କୁ। ଆଜି ପେଟ୍ରୋଲ ଆଉ ଡିଜେଲ ଉଭୟ 100ରୁ ଉର୍ଦ୍ଧ୍ୱ। ସେଥିପାଇଁ ଆଜି ଯୁବ ଜନତା ଏବଂ ଛାତ୍ର ଜନତା ଆଜି ରାଜରାସ୍ତାରେ। ଖାଲି ଯୁବ ଛାତ୍ର ନୁହେଁ, ମାଆମାନଙ୍କୁ ମଧ୍ୟ ଆଖିରୁ ଲୁହ ଝରୁଛି। ଆଜି ଏଲପିଜି ଦର ଯାଇ 1000 ଛୁଇଁଲାଣି ଯେ, ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଆପଣମାନେ ଦେଖନ୍ତୁ ହୁ ହୁ ଭଳି ବଢ଼ି ଚାଲିଛି। ତ ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଏବଂ ତାର ସମସ୍ତ ଛାମୁଆ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ନିଶ୍ଚିତ ରୂପେ ଆଜିର ଏଇ କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏହି ପ୍ରତିବାଦ ଶୋଭାଯାତ୍ରା ଏବଂ ଘୋଡ଼ା ଗାଡ଼ି ଆମେ ଦେଖୁଛେ ଯେଉଁଭଳି ଭାବେ ଯାଉଛି ଏବଂ ସାଇକେଲ ଯାଉଛି, ଟ୍ରଲି ଯାଉଛି, ତ ନିଶ୍ଚିତ ରୂପେ ଏଇ ପ୍ରତିବାଦ କେଉଁ କେଉଁ ଆଗକୁ ଯିବ ବୋଲି କେଉଁ?
ବିଶେଷ କରି ସେଇ ଯେଉଁ ତେଲ ଦର ବୃଦ୍ଧି ପ୍ରତିବାଦରେ ଯୁବକମାନେ ଏବଂ ଛାତ୍ରମାନେ ଯେତେବେଳେ ଆଜି ମୋଟର ସାଇକେଲ ପଦାକୁ କାଢ଼ୁଛନ୍ତି, ତାଙ୍କୁ କଷ୍ଟ ହେଉଛି। ସେଥିପାଇଁ ଆଜି ପ୍ରତିବାଦ ଜଣାଇ ଏ ସାଇକେଲ ଶୋଭାଯାତ୍ରା କରୁଛନ୍ତି।
ନିଶ୍ଚିତ ରୂପେ ଏହି ପ୍ରତିବାଦ ଜଣାଇଛନ୍ତି ଏବଂ ରାଜ୍ୟ ଯେଉଁ ବିଜୁ ଛାତ୍ର ଜନତା ଦଳ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଆଜି ଆସିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଘୋଡ଼ା ଗାଡ଼ି ଏ ନିଆଯାଇଛି, ପ୍ରତୀକାତ୍ମକ ପ୍ରତିବାଦ କରାଯାଉଛି, ସାଇକେଲ ରାଲି କରାଯାଇଛି। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନେ ଆସିଛନ୍ତି ଏଠାରେ। ନିଶ୍ଚିତ ରୂପେ ଆମେ କହିପାରିବା ଆମ ସହିତ ଅଛନ୍ତି ଦେଖିବା।
ଗଲେ ରାଜ୍ୟସଭା ରାଜ୍ୟ ସମ୍ପାଦକ ଅଛନ୍ତି ବିଜୁ ଛାତ୍ର ଜନତା ଦଳର।
ଯୁବ ବିଜୁ ଜନତା ଦଳ।
ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା, ଆଜିର ଯେଉଁ ପ୍ରତିବାଦ, ପ୍ରତୀକାତ୍ମକ ପ୍ରତିବାଦ କରାଯାଉଛି, ଏହାକୁ ନେଇ ଆପଣଙ୍କ ପ୍ରତିବାଦ ଆଗକୁ ଏମିତି ବଢ଼ିବ ନା ଆଜି ଦିନରେ ଏମିତି ସମାପ୍ତ ହେଇଯିବ?
ଶୁଣନ୍ତୁ, ତୈଳ ଦର, ପେଟ୍ରୋଲ, ଡିଜେଲ, ଗ୍ୟାସର ଯେଉଁଭଳି ଅହେତୁକ ବୃଦ୍ଧି ହେଇଛି, ସମସ୍ତ ଜନସାଧାରଣ ଆଜି ଭାରି କଷ୍ଟ ଅବସ୍ଥାରେ ଅଛନ୍ତି। ଗରିବ, ଖଟିକିଆ, ଶ୍ରମିକ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଆଜି ଅବସ୍ଥା ଅସମ୍ଭାଳ ସ୍ଥିତି ହେଇଛି। କରୋନା ମହାମାରୀରେ ଯେଉଁଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ, ସାରା ଭାରତରେ ଯେଉଁଭଳି ଆର୍ଥିକ ସ୍ଥିତି ମେରୁଦଣ୍ଡ ଦୋହଲି ଯାଇଛି, ସେହି ସମୟରେ ତୈଳ ଦର ବୃଦ୍ଧି ଘଟିଛି। ଆପଣ ଦେଖନ୍ତୁ, 2014 ମସିହାରେ ଡିଜେଲ ପେଟ୍ରୋଲ 54 ଟଙ୍କା ଥିଲା, 7 ବର୍ଷ ପରେ ଆଜି 120 ଟଙ୍କା ପାଖାପାଖି ପହଞ୍ଚିଲାଣି। ଏବଂ ଗ୍ୟାସ୍ ସେତେବେଳେ 450 ଟଙ୍କା ଥିଲା 2014ରେ, ଆଜି 2021ରେ ଗ୍ୟାସ୍ ଆଜି 900 1000 ଟଙ୍କା ପହଞ୍ଚିଲାଣି। ନିଶ୍ଚିନ୍ତ ଭାବରେ ଆଜି ସାରା ଭାରତ ବର୍ଷରେ ଓଡ଼ିଶାର ଲୋକ ସଚେତନ ଅଛନ୍ତି। ଆଜି ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ସବୁ ଜନତା ଦଳ ଆଜି ସାରା ରାଜ୍ୟରେ ଆଜିଠୁ ଆମର ଯାତ୍ରା ଆରମ୍ଭ ହେଲା। ଆମର କାର୍ଯ୍ୟକ୍ରମ ଆମେ ସାରା ରାଜ୍ୟରେ କରିବୁ। ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏଇ ଗ୍ୟାସ୍ ପେଟ୍ରୋଲ କରିଛି, କାହିଁକିନା ଗ୍ୟାସ୍ ପେଟ୍ରୋଲ ବୃଦ୍ଧି ଯୋଗୁଁ ଦରଦାମ ବୃଦ୍ଧି ହେଇଛି। ଦରଦାମ ବୃଦ୍ଧି ଆଜି ଲୋକଙ୍କ ଅବସ୍ଥା ଅସମ୍ଭାଳ ସ୍ଥିତିରେ ପହଞ୍ଚିଛି। ଲୋକ ତ୍ରାହି ତ୍ରାହି ଡାକିଲେଣି, କେନ୍ଦ୍ର ସରକାର ତମେ ବିଚାର କର, ସାଧାରଣ ଲୋକଙ୍କ କଥା ବିଚାର କର, ମଧ୍ୟବିତ୍ତ ନିମ୍ନବିତ୍ତ ଲୋକଙ୍କୁ ବିଚାର କର।
ନିଶ୍ଚିତ ରୂପେ ଆଜି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ନିଶ୍ଚିତ ରୂପେ ଯଦି ଆମେ କହିବା କି ଏଇ ଯେଉଁ ପ୍ରତିବାଦ ରହିଛି, ଏଇ ପ୍ରତିବାଦ ବହୁ ପୂର୍ବରୁ କରିବାର କଥା, କାରଣ ଆପଣ ଜାଣିଥିବେ ବହୁତ ଦିନ ହେଲାଣି ଏଇ ପେଟ୍ରୋଲ ଏବଂ ଡିଜେଲ ଦର ଏବଂ ଗ୍ୟାସ୍ ଦର ବଢ଼ିବାରେ ଲାଗିଛି। ତେବେ ଆଜି ବିଜେଡ଼ିର ଛାମୁଆ ସଂଗଠନ ପକ୍ଷରୁ ଏଇ ଯେଉଁ ପ୍ରତିବାଦ କରାଯାଉଛି, ନିଶ୍ଚିତ ରୂପେ ଏହା ଆଗକୁ ଯିବ ଏବଂ କେନ୍ଦ୍ର ସରକାର ଏଇ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ତାକୁ କମ୍ କରିବା ପାଇଁ କିଛି ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।